ନଷ୍ଟ ହେଇଯାଇଛି। ତାପରେ ଧାନ ଯାକ ସବୁ ଭିଜି ଯାଇଛି। କାଲି ରାତିରେ କିଏ ବି ବୋଲେ ଶୋଇନାହାନ୍ତି କି ସବୁ ଖାଦ୍ୟ ମିଶା କିଏ ରୋଷେଇ କରୁନାହାନ୍ତି। ହଁ, ଗଛ ଯାକ ପଡ଼ିଯାଇଛି, ଦୁଇଟା ଗଛ ପୁରା ବଡ଼ ବଡ଼। ଆରେ କେତେ ହଁ, ଚାଷ ଜମିର ମିଶା ମକା ବାଡ଼ିରେ ସବୁ ପଡ଼ିଯାଇଛି, ନଷ୍ଟ ହେଇଯାଇଛି। ହଁ, ସରପଞ୍ଚ ଆସିଥିଲେ, ତାଙ୍କେ ଜରି ଯାକ ଦେଲେ।
କାଲି କାଳବୈଶାଖୀ ଯୋଗୁଁ ଆମର ବେନରା ପଞ୍ଚାୟତର ବେନରା, ରାନୀଗୁଡ଼ା, କଲିବେଡ଼ା କାଳବୈଶାଖୀ ଦ୍ୱାରା ବହୁତ ଘର ଗୁଡ଼ାକ ଉଡ଼ାଇ ଦେଇଛି। ତା ସଙ୍ଗେ ସଙ୍ଗେ ଚାଷ ଜମିରେ ମକା ମଧ୍ୟ ଡୁଲି ଯାଇଛି, ତାର ବିଦ୍ୟୁତର ତାର ମଧ୍ୟ ଛିଡ଼ି ଯାଇଛି। ପହଞ୍ଚିଥିଲି। ତାପରେ RI ଯେଉଁ ତହସିଲଦାର ବିଭାଗ ଜିଲ୍ଲାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତାପରେ ମୁଇଁ ସକାଳକୁ ଆସିବି। ତାକୁ RIକୁ ମଧ୍ୟ ଫୋନ୍ ଲଗାଇଥିଲି, ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି, ନୂଆ RI ଆସିଛନ୍ତି। ତାପରେ ନଟ୍ କ୍ୟାମେରା ମାଧ୍ୟମରେ ନୂଆ RIକୁ ଫଟୋଟା ପଠାଇଲି। ତାପରେ ତହସିଲଦାର ବର୍ତ୍ତମାନ ଆସୁଛନ୍ତି। ପଞ୍ଚାୟତର ତରଫରୁ କିଛି ନାହିଁ ଆଜ୍ଞା, ଯାହା ତହସିଲଦାର ସାର୍ ଇନକ୍ୱାରି କଲା ପରେ ଯାହା କିଛି ଖର୍ଚ୍ଚ ଦେବେ। ମୋର ମତରେ ଅଛି, ଏମାନଙ୍କୁ ତହସିଲଦାର ଯାହା ଦେବେ ତ ଯେ ଏତେ ତାଙ୍କର ସଫିସିଏଣ୍ଟ ହେବ ନାହିଁ। ଯେଉଁ ଆମର ଭାରତ ସରକାରଙ୍କ ଦ୍ୱାରା ଇନ୍ଦିରା ଆବାସ ରେଜିଷ୍ଟ୍ରେସନ୍ ହେଇଛି, ତାକୁ ଇମିଡ଼ିଏଟଲି ସେମାନଙ୍କୁ ବ୍ୟବସ୍ଥା କରି ଭଲ ହେଇଥାନ୍ତା।
କାଲି 3ଟା ବେଲେ ସେ ବର୍ଷାଟା ହେଲା, ପବନ ହେଲା, ଗଛ ଗୁଡ଼ାକ ତ ସବୁ ବେଶୀ ଭାଙ୍ଗି ଯାଇଛି, ମନା ନାହିଁ। ତାପରେ ଘର ଦ୍ୱାର ବି ବେଶୀ ଏକା ଭାଙ୍ଗି ଯାଇଛି। ଜିନିଷ ଆଜ୍ଞା, ସେ ଘର ଚପର ଉଡ଼ିଗଲାରୁ ସେ ଧାନ ମଣ୍ଡିଆ ସବୁ ଭିଜି ଯାଇଛି। ଆଉ ଚୁଲିରେ ବି ରନ୍ଧା ବଢ଼ା ବି କରବାଟା ବି ହେଲା ନାହିଁ, କାହିଁକିନା ଖାଲି ବହୁତ ବର୍ଷାରେ ସବୁ ଓଦା ହେଇଗଲା ସାର୍। ସେଟା ସେମିତି ଏକା ରହିବାକୁ ପଡ଼ିଲା ଗୋଟେ ଦିନ ପାଇଁ। ଆଜ୍ଞା ମାନେ ଆସିଥିଲେ, ତାଙ୍କେ ଫଟୋ ବି ଉଠାଇ କରି ନେଲେ।
କାଲି 3:30 ବେଳେ କାଳବୈଶାଖୀ ହେଇଥିଲା। ଆମର ବେନରା ପଞ୍ଚାୟତର 18ଟା ଘର ଭାଙ୍ଗିଥିଲା। ଆଉ ତୁରନ୍ତ ଆମର ରାଜସ୍ୱ ନିରୀକ୍ଷକ ଆଉ 12ଟା ଘର ଯାଇକି ପଲିଥିନ୍ ଦେଇଥିଲେ। ଆଜି ମୁଁ ନିଜେ ଆସି ପଲିଥିନ୍ ଗୋଟେ ଆଉ ବାକି ଯେତିକି ଘର ଆସି ଭାଙ୍ଗିଛି, ସେ ଘର ଗୁଡ଼ାକ ପଲିଥିନ୍ ମୁଁ ଦେଉଛି। ଘର ତ ଭାଙ୍ଗିଛି, ଆମେ ତୁରନ୍ତ ପଲିଥିନ୍ ଦେଇଛୁ। ଯାହା ଘର ଭାଙ୍ଗିଛି ତାର SDRF guidelines ଅନୁସାରେ ତା ଏକ୍ସଗ୍ରେସିଆ ସେମାନେ ପାଇବେ। ବର୍ତ୍ତମାନ ସୁଦ୍ଧା ତ ମୋ ପାଖରେ ଖବର ପହଞ୍ଚିନି, ବର୍ତ୍ତମାନ ଇନକ୍ୱାରି କରୁଛି। ବର୍ତ୍ତମାନ ଗାଁକୁ ପହଞ୍ଚିଛି, ଯଦି ଫସଲ ନଷ୍ଟ ହେଉଥିଲେ ତାର ମଧ୍ୟ ଇନପୁଟ୍ ସବସିଡ଼ି ପାଇବେ ସେମାନେ।